ବିଦ୍ୟୁତ ଖୁଣ୍ଟ ତଳୁ ବାହାରୁଛି ଧୂଆଁ ଓ ଫୁଟା ପାଣି। ବେଳେବେଳେ ଦେଖିବାକୁ ମିଳିଥାଏ ଅଜବ ଅଜବ ଘଟଣା। ଅଲୌକିକ ହେଉ ବା ବୈଜ୍ଞାନିକ କାରଣ ହେଉ, ଲୋକଙ୍କ ମନରେ ଭରି ଦେଇଥାଏ ସନ୍ଦେହ। ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟିଗାଁ ଚାଷ ଜମି ଭିତରେ। ଜମି ଭିତରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ତଳୁ ବାହାରୁଛି ଧୂଆଁ ଓ ଫୁଟା ପାଣି। ଘଟଣାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ଖବର ପାଇ ଜୁନାଗଡ଼ ଅଗ୍ନିଶମ, ପୋଲିସ ଓ ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ଓ ବିଦ୍ୟୁତ ସମ୍ପର୍କ ଛିନ୍ନ କରିଥିଲେ ମଧ୍ୟ ଧୂଆଁ ଓ ଫୁଟା ପାଣି ବାହାରିବା ବନ୍ଦ ହୋଇନାହିଁ। ଉକ୍ତ ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ହେବା ସହ ଆଶ୍ଚର୍ଯ୍ୟ କରିଛି। କଳାହାଣ୍ଡିରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।